ଜଳିଗଲା ୩ଟି ଦୋକାନ। ଭୁବନେଶ୍ୱରର ପଟିଆ କିଟ୍ ରାସ୍ତାରେ ଥିବା ରେଷ୍ଟୁରାଣ୍ଟ ବିରିୟାନୀ ବକ୍ସରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗୋଟିଏ ଦୋକାନରୁ ଆଉ ଏକ ଦୋକାନକୁ ନିଆଁ ଲାଗିଯାଇଥିଲା। ପ୍ରଥମେ ଆର୍ଚିଜ୍ ନାମକ ଗିଫ୍ଟ ସେଣ୍ଟରରେ ନିଆଁ ଲାଗିବା ପରେ ପାଖରେ ଥିବା ରେଷ୍ଟୁରାଣ୍ଟ ଏବଂ ଅନ୍ୟଟି ବିରିୟାନୀ ସେଣ୍ଟରରେ ମଧ୍ୟ ନିଆଁ ଲାଗିଯାଇଥିଲା। ସେତେବେଳେ ମାଲିକ ଅନ୍ୟାନ୍ୟ ଗ୍ରାହକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ତୁରନ୍ତ ଖବର ପାଇ ନିଆଁ ଲିଭାଇବାକୁ ଦମକଳ ବାହିନୀ ପହଞ୍ଚିଥିଲା, ହେଲେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନଥିଲା। ପରେ ଆହୁରି ୩ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭାଇବାକୁ ଦମକଳ ବାହିନୀକୁ ପ୍ରାୟ ଗୋଟାଏ ଘଣ୍ଟା ସମୟ ଲାଗିଥିଲା।
ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଆମେ ଭାବୁଛୁ ଯେ ଫାୟାର ସର୍ଟ ସର୍କିଟ୍ ପାଇଁକା ଜଳିଥାଇପାରେ, କିନ୍ତୁ ଜିନିଷ ହେଉଛି କିଟ୍ ଆଉ ଏଇ ଯେଉଁ ଏରିଆ, ଏଇଟା ଗୋଟେ ଜନପ୍ରସାଦୀ ଜାଗା ଯେଉଁଠି ସବୁବେଳେ ବହୁତ ସାରା ଲୋକଙ୍କର ଯିବା ଆସିବା ରହିଛି। କିନ୍ତୁ ଏ ଦୁଃଖର ବିଷୟ, ଆମେ ଗୋଟେ ପିକ୍ ଜାଗା ରହିଲା ପରେ ଦେଢ଼ ଘଣ୍ଟା ହେଇଗଲା ଆଜ୍ଞା, ଦେଢ଼ ଘଣ୍ଟା ହେଇଗଲା, ଫାୟାରର ଗାଡ଼ି ଆସି ପହଞ୍ଚି ପାରିଲା ନାହିଁ।
8ଟାରୁ କହୁଛୁ ନା ଆଜ୍ଞା, 8ଟାରୁ କହୁଛୁ ଯେ 8:15ରେ ଆମେ କଲ୍ କଲୁ। ସେମାନେ ଯଦି ଆସି ପହଞ୍ଚି ଯାଇଥାନ୍ତେ ବି ୱିଦିନ୍ 15 ମିନିଟ୍ସ, ତାହେଲେ ଆଜ୍ଞା ଦୁଇଟା ରେଷ୍ଟୁରାଣ୍ଟ ବଞ୍ଚି ଯାଇଥାନ୍ତା। ଅଫିସରୁ ବି ଧୂଆଁ ବାହାରୁଥିଲା, କିନ୍ତୁ ଯେଉଁ ରେଟ୍ରେ ଧୂଆଁ ବାହାରୁଥିଲା ତା ଭିତରେ ଆପଣ ପଶିକିରି, ଆପଣ ନର୍ମାଲ ମାସ୍କ ପିନ୍ଧନ୍ତୁ କି N95 ପିନ୍ଧନ୍ତୁ, ଯାହା ପଶିକି ତା ଭିତରେ ଜଣେ କେହି ବି ପଶି ପାରିବନି ଗୋଟେ ଜେନେରାଲ ପବ୍ଲିକ, ଯେଉଁ ରେଟ୍ରେ କଳା ଧୂଆଁ ବାହାରୁଥିଲା।